ଦୂର ହେଲା ପାଞ୍ଜିରେ ରହୁଥିବା ତିଥିବାର ବିଭ୍ରାଟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପାଞ୍ଜିରେ ରହିବ ନିର୍ଭୁଲ ତଥ୍ୟ। ଯେଉଁ ସଂସ୍ଥା ଭୁଲ ଛାପିବେ, ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ।
ଉତ୍କଳର ସମସ୍ତ ଜନସାଧାରଣ ଏହି ପାଞ୍ଜିକୁ ଗ୍ରହଣ କରିବେ ଏବଂ ଏ ପାଞ୍ଜି ନିର୍ଭୁଲ ଅଛି ଏବଂ ଏଥିରେ କୌଣସି ଦ୍ୱିମତ ଏଥର ନାହିଁ। ଆମେ ଆଶା ରଖିଛୁ ଭଲ ହେବ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। 2026-27 ପାଞ୍ଜି ଏବଂ କ୍ୟାଲେଣ୍ଡରରେ ସମସ୍ତ ତଥ୍ୟ ନିର୍ଭୁଲ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିରରେ ପାଳନ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ସଠିକ୍ ଏବଂ ନିର୍ଭୁଲ ପାଇଁ ଆଲୋଚନା ହୋଇଛି। 5 ଜଣ ପ୍ରକାଶକ ନିର୍ଭୁଲ ତଥ୍ୟ ପଞ୍ଜିକାରେ ପ୍ରକାଶନ କରିବେ। କୋହିନୂର, ରାଧାରମଣ, ଭବ୍ୟଦୀପ, ଅରୁଣୋଦୟ, ଜିଏନ୍ ତ୍ରିପାଠୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି।
ଯେଉଁମାନେ ଏହି ଯାନିଯାତ୍ରା ପର୍ବପର୍ବାଣୀ ତାଲିକା ଅନୁସାରେ ବିଚ୍ୟୁତି କରିବେ, ତାଙ୍କ ସମ୍ବନ୍ଧରେ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ଶ୍ରୀମନ୍ଦିରର ଯାନିଯାତ୍ରା ପର୍ବପର୍ବାଣୀ ଯାହା ବି ଆଜି ଅନୁମୋଦିତ ହୋଇଛି, ତାକୁ କୌଣସି ପ୍ରକାଶନ ସଂସ୍ଥା ଯଦି ଭୁଲ ଭଟକା ପ୍ରକାଶନ କରନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଥିରେ ଆଜି 5ଟି ପଞ୍ଜିକାର ଆମ ଏଠାରେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କ ସହମତିରେ ଆଗାମୀ ବର୍ଷ ପାଇଁ ପାଞ୍ଜି କେମିତି ନିର୍ଭୁଲ ଭାବରେ ହେବ, ସମସ୍ତେ କେମିତି ସମସ୍ତ ଦ୍ୱନ୍ଦ୍ୱରୁ ଦୂରେଇ ହେବେ, ସେଥିପାଇଁ ପ୍ରଚେଷ୍ଟା ରହିଲା। ଏହା ମଧ୍ୟ ଆଗାମୀ ଦିନରେ ସଠିକ ହେବ ବୋଲି ଆମେ ଅନୁଭବ କରୁଛୁ।
5ଟି ପାଞ୍ଜି ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ୱୀକୃତି ଦେଇଛି, ତାକୁ ଗଜପତି ମଧ୍ୟ ସ୍ୱୀକୃତି ଦେବେ, ତାକୁ ଆମର ପ୍ରଶାସନ ମଧ୍ୟ ସ୍ୱୀକୃତି ଦେବ। ଏଇ 5ଟି ପାଞ୍ଜିକୁ ସମସ୍ତେ ଅନୁକରଣ କରି ବର୍ତ୍ତମାନ ଉତ୍କଳରେ ଚାଲିବେ। ଆଉ ଯେଉଁ ପାଞ୍ଜିକୁ ଆମେ କରିଛନ୍ତି ତାକୁ ନେଇକି ବିବାଦ କଲେ ଆମେ ତାର କୌଣସି ଉତ୍ତର ଦେଇପାରିବୁ ନାହିଁ।
ଗତ ମାସ 29 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8 ଜଣ ପଞ୍ଜିକାରଙ୍କୁ ଡକାଯାଇଥିଲା। 5 ଜଣ ପଞ୍ଜିକାର ସେମାନଙ୍କ ପାଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିଥିଲେ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।